ରାଜ୍ୟର କେତେକ ସ୍ଥାନରେ ପ୍ରବାସୀଙ୍କ ପାଇଁ ହୋଇଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଖାଦ୍ୟର ମାନ ନେଇ ଅସନ୍ତୋଷ ସାମ୍ନାକୁ ଆସିଥିଲା। ତେବେ ୟା ଭିତରେ ଗଞ୍ଜାମର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସାମ୍ନାକୁ ଆସିଛି ଖାଦ୍ୟ ସହ ସମ୍ପର୍କିତ ଏକ ଭିନ୍ନ ଭିଡିଓ। ସଙ୍ଗରୋଧ କେନ୍ଦ୍ରରେ ପ୍ରଶାସନ ଓ ପଞ୍ଚାୟତ ପକ୍ଷରୁ ମିଳୁଥିବା ଖାଦ୍ୟକୁ ନେଇ ଜଣେ ବ୍ୟକ୍ତି ବେଶ ଖୁସି ବ୍ୟକ୍ତ କରିଛନ୍ତି। ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ଏହି ବ୍ୟକ୍ତି ଜଣକ ଖାଇବା ସମୟର ଭିଡିଓ ପୋଷ୍ଟ କରିଛନ୍ତି। ଖାଦ୍ୟର ମାନ ଓ ପ୍ରକାର ନେଇ ଖୁସି ଥିବା କହିଛନ୍ତି। କିଛି ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ ସଙ୍ଗରୋଧ କେନ୍ଦ୍ରମାନଙ୍କରେ କ'ଣ ଖାଇବାକୁ ମିଳୁଛି ତାର ଏକ ଚିଠା ଗଞ୍ଜାମ ଜିଲ୍ଲାପାଳ ନିଜେ ଟ୍ୱିଟ୍ କରି ଜଣାଇଥିଲେ। ସକାଳ ଜଳଖିଆଠାରୁ ଆରମ୍ଭ କରି ରାତି ଭୋଜନ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ଜିଲ୍ଲାପାଳ ନିଜେ ଦେଇଥିଲେ। ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଭିଡିଓ ଟ୍ୱିଟ୍ କରାଯାଇଛି।
ବ୍ଲକର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଛୁଲି ଗ୍ରାମରେ 60 ଜଣ କ୍ୱାରେଣ୍ଟାଇନରେ ଅଛୁ। ଏଠି ଦେଖ, ଚିକେନ ଦଉଛନ୍ତି ଆଉ ଡାଲି ପୁରା ବହଳିଆ ଡାଲି, ହାତରେ ପୋଷ କଲେ ପୋଷ ହବ। ସରକାର କହୁଛନ୍ତି 21 ଦିନ, 21 ଦିନ କଣ, 30 ଦିନ କହିଲେ ଆମେ ରହିବୁ।